ବର୍ତ୍ତମାନ ସମଗ୍ର ଦେଶରେ ଯେଉଁଭଳି ଭାବରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ତାହାକୁ ଅଟକାଇବା ସମ୍ଭବପର ହେଉନାହିଁ। ଏନେଇ ବର୍ତ୍ତମାନ ଭାରତରେ ପ୍ରାୟ 42,533 ଜଣ ସଂକ୍ରମିତ ହୋଇଥିବା ବେଳେ 1373 ଜଣ ଅଦ୍ୟାବଧି ମୃତ୍ୟୁବରଣ କରିସାରିଛନ୍ତି। ତେବେ ଏନେଇ ଏଯାଏଁ କରୋନା ଭାଇରସ ପାଇଁ କୌଣସି ଭ୍ୟାକ୍ସିନ୍ ମଧ୍ୟ ବାହାରିନି। ତେଣୁ ଏହାକୁ ଦୂରେଇବା ପାଇଁ କେବଳ ଗୋଟିଏ ମାଧ୍ୟମ ହେଉଛି ସାମାଜିକ ଦୂରତା। କିଭଳି ସାମାଜିକ ଦୂରତ୍ୱ ବଜାୟ ରହିବ ଏବଂ ଏହି ଭାଇରସରୁ ସମସ୍ତେ ସୁରକ୍ଷିତ ରହିବେ, ଏନେଇ ସୁକିନ୍ଦା ବ୍ଲକ ସ୍ଥିତ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ କୁମୁଡି ଗ୍ରାମରେ ଅକ୍ଷୟପ୍ରଧାନ ଲୋକମାନଙ୍କୁ ସଚେତନ କରାଇବା ସହ ମାସ୍କ, ସାବୁନ ଓ ସାନିଟାଇଜର ବଣ୍ଟନ କରି ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି।
ବାହାରକୁ ବେଶୀ ଯିବନି, ବୁଝିହେଲା? ବାହାରକୁ ଗଲେ ମୁହଁରେ ମାସ୍କ ପିନ୍ଧିକି ଯିବ, ସାବୁନରେ ବାରମ୍ବାର ହାତ ଧୋଇବ, ବୁଝିହେଲା? ଆଉ ବାହାରକୁ ଗଲେ ଛତାଟେ ନେଇକି ଯିବ।
ଭଲ ହେଉଛି। ସାବୁନ ଫାବୁନ ଦେଉଛନ୍ତି, ପାଟିରେ ଦେବାକୁ ଯେଉଁ କପଡ଼ା ଆଣିକି ଦେଉଛନ୍ତି। ଆଉ ଗାଁ ଭଲ ରହିବ ବୋଲିକି, ସୁରୁଖୁରୁରେ ରହିବ ବୋଲି, ଦେହ ପା ଭଲ ରହିବ ବୋଲିକି ସେମିତି ଚାଲିଛନ୍ତି।
ଆପଣଙ୍କର ଉପକାର ହେଉଛି ନା ଅପକାର ହେଉଛି?
ଉପକାର ହେଉଛି ଆପଣଙ୍କର।
ପିନ୍ଧିକି ଯିବ, ବୁଝିହେଲା? ତମେ, ତମ ସ୍ୱାମୀ, ତମ ପିଲା ଛୁଆଙ୍କୁ ସାବୁନଟା ନେବ, ସାବୁନ ନେଇକି ବାରମ୍ବାର ସାବୁନ ହାତ ଧୋଇବ, ବୁଝିହେଲା? ଯେତେବେଳେ ଅର୍ଜେଣ୍ଟ କାମରେ ବାହାରକୁ ବାହାରୁଛ, ବୁଝିହେଲା, ଏତିକି ମାପିଦେବ, ବୁଝିଲା? ସେ ଅନୁସାରେ ତମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବାହାରକୁ ଯିବ। ଅଭିପ୍ରାୟ ଯେ ମୁଁ ଅକ୍ଷୟ କୁମାର ପ୍ରଧାନ କହୁଥିଲି, ମଙ୍ଗରାଜପୁର ପଞ୍ଚାୟତରୁ। ତ ଆମର ତ ଏପଟେ ମାସ୍କ ମିଳୁନି, ବହୁତ କଷ୍ଟରେ ଲୋକ ଗୋଟେ ଦୁଇଟା ପାଉଛନ୍ତି ମାସ୍କ, ସବୁ ଦୋକାନରେ ଆଭେଲେବୁଲ୍ ନାହିଁ। ତେଣୁ ମୁଁ ଚାହୁଁଛି ପଞ୍ଚାୟତ ପୁରା କଭର୍ କରି ମାସ୍କ ଟିକେ ସଚେତନ ଲୋକ ମାସ୍କ ଦ୍ୱାରା ସଚେତନ କରାହେବ। ଆଉ ସଚେତନ କରାହେଉଛି, ମାସ୍କ ସାନିଟେସନ୍ ଯେଉଁ ଦିଆହେଉଛି, ତା ଭିତରେ ଲୋକମାନେ ଟିକେ ଆୱାରନେସ୍ ପ୍ରୋଗ୍ରାମ୍ ପାଇବେ। ବିଭିନ୍ନ ଜାଗାରେ।
କ'ଣ ଏଇଟା କେବଳ ତମର ଏଇ 1 ନମ୍ବର ୱାର୍ଡର ଯୋଉ ବଣ୍ଟନ କାର୍ଯ୍ୟକ୍ରମ କଲ, ଏଇ ଲେବୁଲରେ ରଖିବ ନା ତାକୁ ପଞ୍ଚାୟତ ଲେବୁଲ?
ପଞ୍ଚାୟତ ଲେବୁଲକୁ ଆମେ ନେବାକୁ ମୁଁ ଚାହୁଁଛି, କାରଣ ସବୁ ଜାଗାରେ ତ ମାସ୍କ ଆଭେଲେବୁଲ୍ ନାହିଁ। ଫାଷ୍ଟ ଫେଜ୍ରେ ମୁଁ 150 ମାସ୍କ ଆଣିକି କେବଳ କୁମୁଡ଼ି ଗାଁକୁ 1 ନମ୍ବର ୱାର୍ଡ଼କୁ ବଣ୍ଟା ହେଇଛି। ଆଉ ହେଉଛି ଦିନେ ଦିନ ଛାଡ଼ିକିରି ମାସ୍କ ଆଭେଲେବୁଲ୍ କୁହାହେଇଛି।
ସୁକିନ୍ଦାରୁ ଚନ୍ଦନ ଦାସଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।